ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କଙ୍କଡ଼ା ଝୋଳ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ତାହାକୁ ଲାଇକ୍ କରିବେ, ଫ୍ରେଣ୍ଡ ଓ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ। ଓ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରୋଷେଇଟି। ଆବଶ୍ୟକୀୟ ସାମଗ୍ରୀରେ ମୁଁ ନେଇଛି କଙ୍କଡ଼ା, ଆଳୁକୁ ସିଝେଇକି ରଖିଛି, ସୋରିଷ ତେଲ, ଛୋଟ ଛୋଟ କଟା ପିଆଜ, ଅଦା ରସୁଣ ପେଷ୍ଟ, ବିଲାତି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜାଇଫଳକୁ ମୁଁ ଗୁଣ୍ଡ କରି ରଖିଛି, ଅଳେଇଚ, ଗୋଟା ଅଳେଇଚ, ଗରମ ମସଲା ଗୁଣ୍ଡ, ତେଜପତ୍ର। କଙ୍କଡ଼ାଟିକୁ, ଗୋଟା କଙ୍କଡ଼ାକୁ ଦୁଇ ଫାଳ କରି ରଖିଛି ଓ ଛୋଟ ଛୋଟ ଗୁଡ଼ ଗୁଡ଼ିକୁ ବାହାର କରି ଫୋପାଡ଼ି ଦେଇଛି ଓ ବଡ଼ ଗୁଡ଼ଟିକୁ ଛେଞ୍ଚିକି ରଖିଛି। ବଡ଼ ଗୁଡ଼ଟିକୁ ମୁଁ ଛେଞ୍ଚିକି ରଖିଛି କାହିଁକିନା ତା ଭିତରକୁ ମସଲାଟି ଭଲ ଭାବେ ପଶିପାରିବ। ଓ କଙ୍କଡ଼ାକୁ ଦୁଇ ଫାଳ କରିଦେଲେ ତରକାରୀଟି ବେଶୀ ଟେଷ୍ଟି ଲାଗିଥାଏ। ଗୋଟା ନେଲେ ତରକାରୀଟି ପାଣିଆ ହୋଇଯାଏ, ଭଲ ଲାଗେ ନାହିଁ। ଏବେ ମୁଁ କଙ୍କଡ଼ାରେ ଲୁଣ ଓ ହଳଦୀ ଗୁଣ୍ଡ ଦେଇ ତାକୁ ମିଶାଇ ଦେବା। କଢ଼େଇଟି ଆମର ଏବେ ଗରମ ହୋଇଗଲାଣି। ମୁଁ ଏବେ ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲଟି ଆମର ଏବେ ଗରମ ହୋଇଗଲାଣି। ଆମେ ଏଥିରେ କଙ୍କଡ଼ା ପକେଇବା। କଙ୍କଡ଼ାଟିକୁ ଆମେ ଭଲ ଭାବରେ ଭାଜିଦେବା। କଙ୍କଡ଼ାଟି ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଆମର ଏବେ ଏଇଟା ଲାଲି ହୋଇଗଲାଣି। ମୁଁ ଏବେ ଏହାକୁ ପ୍ଲେଟକୁ ବାହାର କରିଦେଉଛି। କଢ଼େଇଟି ଗରମ ହୋଇଗଲାଣି। ଆମେ ଏଥିରେ ସୋରିଷ ତେଲ ଦେଇଦେବା ମସଲା କଷିବା ପାଇଁ। ଏବେ ତେଲଟି ଗରମ ହୋଇଗଲାଣି। ମୁଁ ଏବେ ଏଥିରେ ତେଜପତ୍ର ପକାଉଛି। ମୁଁ ଯେଉଁ ଅଳେଇଚଟି ନେଇଥିଲି, ସେ ଅଳେଇଚକୁ ଏଥିରେ ଦେଇଦେଉଛି। ଏବେ ଏଥିରେ ପିଆଜ ପକେଇବା। ପିଆଜଟିକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବ ଯାଏଁ ଭାଜିବା। ଦେଖନ୍ତୁ, ପିଆଜଟି ଆମର ଏବେ ବ୍ରାଉନ୍ କଲର୍ ହୋଇଗଲାଣି। ଆମେ ଏଥିରେ ଅଦା ରସୁଣର ପେଷ୍ଟ ପକେଇବା। ଏହାକୁ ଭଲ ଭାବରେ ମିଶାଇ ଦେବା ପିଆଜ ସହିତ।
ରସୁଣଟି ଭଲ ଭାବରେ ଭାଜି ହୋଇଗଲାଣି। ଆମେ ଏଥିରେ ଟମାଟୋ ପକାଇଦେବା। ଟମାଟୋକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଟମାଟୋଟି ଆମର ଏବେ ନରମ ହୋଇଗଲାଣି। ଆମେ ଏଥିରେ ଲଙ୍କାଗୁଣ୍ଡ ପକାଇବା। ମସଲାଟି ଆଉ ଅଳ୍ପ କଷିବା ପାଇଁ ଆମେ ଏଥିରେ ପାଣି ଟିକେ ଦେଇଦେବା। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର ଏବେ ମସଲାଟି ହୋଇଗଲାଣି। ଆମେ ଏଥିରେ ଅଳ୍ପ ଗରମ ମସଲା ଗୁଣ୍ଡ ପକାଇବା। ଏହାକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମସଲାଟି ଆମର ଏବେ ହୋଇଗଲାଣି। ଆମେ ଏବେ ଏଥିରେ କଙ୍କଡ଼ା ପକାଇଦେବା। ଓ ଆଳୁକୁ ମଧ୍ୟ ଏଥିରେ ଦେଇଦେବା। କଙ୍କଡ଼ା ଓ ଆଳୁକୁ ଭଲ ଭାବରେ ମସଲା ସହିତ ମିଶାଇଦେବା। କଙ୍କଡ଼ା ଆଳୁଟି ଆମର କଷି ହୋଇଗଲାଣି। ଆମେ ଏବେ ଏଥିରେ ପାଣି ଦେଇଦେବା। ଏହାକୁ ଭଲ ଭାବରେ କଙ୍କଡ଼ା ଆଳୁକୁ ପାଣି ସହିତ ମିଶାଇଦେବା। ଦେଖନ୍ତୁ, ଆମର ଏବେ କଙ୍କଡ଼ା ତରକାରୀଟି ହୋଇଗଲାଣି। ଆମେ ଏବେ ଏଥିରେ ଜାଇଫଳ ଯେଉଁ ଗୁଣ୍ଡ ରଖିଥିଲେ, ତାକୁ ଏଥିରେ ପକାଇଦେବା। ଜାଇଫଳ ଗୁଣ୍ଡ ପକାଇଲେ ବାସ୍ନାଟି ଭଲ ଆସିଥାଏ। ଏହାକୁ ଭଲ ଭାବରେ ମିଶାଇଦେବା। ଏହାକୁ ଅଳ୍ପ ଟାଇମ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ଏବେ କଙ୍କଡ଼ା ତରକାରୀଟି ହୋଇଗଲାଣି। ଆମେ ଏବେ ଗ୍ୟାସଟିକୁ ଅଫ୍ କରିଦେବା। ଏହାକୁ ଗୋଟେ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ କଙ୍କଡ଼ା ଝୋଳଟି ପ୍ରସ୍ତୁତ ହୋଇଗଲାଣି। ମୁଁ ଏବେ ଏହାକୁ ବାଉଲକୁ ବାହାର କରିଦେଇଛି। କଙ୍କଡ଼ା ତରକାରୀର କଙ୍କଡ଼ା ଅପେକ୍ଷା କଙ୍କଡ଼ା ଝୋଳଟି ଖାଇବାକୁ ବେଶୀ ଟେଷ୍ଟି ଲାଗିଥାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।